ମାନେ ଭଟଲି ଛକ ଏରିଆରେ 10 ବର୍ଷ ଆଗରୁ ତ କିଛି ନାଇଁ ଥାଇ, ଫେର୍ ବି ଆମେ ମାନେ ଦାବି କରିଥିଲୁ ମଦ ଦୋକାନ ବନ୍ଦ କରାଯାଉ ବୋଲିକରି। ତାର୍ ସତ୍ତ୍ୱେ ମଧ୍ୟ ଆମେ ଯେତ୍କି ଦେଲା ପରେ ବି, ପ୍ରଶାସନକୁ ଲେଖିକରି ଜଣାଲା ପରେ ବି ସେଇଟା ବନ୍ଦ ହେଉଥିଲା, ଫେର୍ ଖୋଲି ଦେଉଥିଲେ। କିନ୍ତୁ ଆଜିର ଡେଟ୍ରେ ଆଜ୍ଞା ଭଟଲି ଛକ ଗୋଟେ ହବ୍ ହେଇଗଲାନ। ଏଠାନେ ଆପଣ ପାଶେ ପାଶେ ସ୍କୁଲ ଅଛି, ଛୁଆମାନଙ୍କର ତାମାନେ ହସ୍ପିଟାଲ ଅଛି, କେତନିଟେ ସ୍କୁଲ ଅଛି ଯେନ୍ଟାକି ଛୁଆମାନେ ଆନା ଜାନା କରୁଛନ୍, ପବ୍ଲିକ୍ ମାନେ ଆଜ୍ଞା ସେ ପାଖେ ପାଖେ ବସୁଛନ୍। ଯେନ୍ ଜାଗାରେ ଆପଣ ମଦ ଦୋକାନ ଦିଆହେଇଛେ, ସେ ଜାଗାରେ ତାମାନେ ଲେଡ଼ିଜ୍ ମାନେ ଆସିକରି ବସଲା ବେଲକେ ସେନୁ ବଦମାସି କରୁଛନ୍ ସେନର୍ ପିଲାମାନେ ମଦ ପିଇକରି। ସେଥିଲାଗି ଆମେ ଚାହୁଁଛୁଁ ଯେ ପ୍ରଶାସନକେ ଲେଖିକରି ବି ଦେଇଛୁଁ ଯେ କି ଆପଣ ଏଠାନୁ ମଦ ଦୋକାନକେ ହଟାଯାଉ ବୋଲିକରି। ବୋଲେ ପରଦିନ 2-4 ଦିନ ଆଗରୁ ଆମେ ଲେଖିକରି ଜଣେଇଥିଲୁ ଫେର୍, ବୋଲେ ସେ ସତ୍ତ୍ୱେ ପରେ ହଁ କହିଲେ, ତାପରେ ଫେର୍ ଆଜି ଖୋଲିଗଲାନ ସେ ମଦ ଦୋକାନ। ଆମେ ଚାହୁଁଛୁଁ ଆଜି ରାଜରାସ୍ତାକେ ଆସବାର କାରଣ ହେଲା ଆମର ପ୍ରଶାସନ କିଛି ନାଇଁ ଶୁଣବାର ଯୋଗୁରୁ ଆଜି ଆମେ ରାଜରାସ୍ତାକେ ଆଇଛୁଁ, ଯେନ୍ଟାକି ଆମର ମଦ ଦୋକାନ ମାନେ ଯେତ୍କି ବି ଅଛେ ଭଟଲି ଛକରେ ସେ ସବୁକେ ସିଲ୍ କରିକରି ଆପଣମାନେ ଦୁସରା ଜାଗାକେ ନଉନ୍, କାଣା କରିବେ ଆମ ମତଲବ ନାଇଁନ, କିନ୍ତୁ ଭଟଲି ଛକ ଏରିଆରେ ଆମର ମଦ ଦୋକାନ ସିଲ୍ କରିକରି ବନ୍ଦ କରାଯାଉ ପୁରା। ଏଇଟା ବି ଆଜ୍ଞା ହେଇଟା ପରେ ଆଜ୍ଞା ଲିଖିତ ଆକାରରେ ଦଉଛନ୍, କିନ୍ତୁ ସେଇଟା ଫେର୍ ଦୀର୍ଘ ଦିନ ଗଲା ପରେ ସେମାନେ ଭାବୁଛନ୍ କାଣା ଯେ ଆମେ ଲଲିପପ୍ ଖାଉଛୁ ଆଜ୍ଞା, ରାତ ଗଇ ବାତ ଗଇ ଆଜ୍ଞା ଭାବୁଛନ୍। କଥା ଲାଗିଦେଲୁ, କହିଦେଲୁ, ବନ୍ଦ ହେଇଗଲା, ଆଉ 4 ଦିନ ପରେ ଫେର୍ ଆସିକରି ଖୋଲି ଦଉଛନ୍। ବୋଲେ ଏଇଟା ସମ୍ଭବ ନୁହେଁ। ସେ ହେଥିଲାଗି ଆମେ ରାଜରାସ୍ତାକେ ଆଜ ବନ୍ଦ କରିଛୁଁ। କଲେକ୍ଟର ମହୋଦୟ ଆଉ ଆପଣଙ୍କର ଏକ୍ସାଇଜ୍ ଅଫିସର ଆସିଲା ପରେ ସେ ଲିଖିତ ଆକାରରେ ଦେବେ, ଷ୍ଟାମ୍ପ ସିଲ୍ ମାରିକରି ଦେବେ କି ଆମେ ଏଇ ଜାଗାରୁ ଆମେ ମଦ ଦୋକାନ ବନ୍ଦ କରୁଛୁଁ ବୋଲିକରି, ତାପ ଯାକେ ଆମେ ଏଇଠାନୁ ଖୋଲମୁ ଆଜ୍ଞା ଅନଶନଟା, ଆମର ଦାବିଟା। ନାହେଲେ ଆମରଟା ଚାଲିଥିବା, ଯଦି ନାଇଁ ହେବା ବୋଲେ ଆଗକେ ବି ଦୀର୍ଘ ଦିନ ଲାଗେ ବି କର୍ମୁ ଆଜ୍ଞା।
ଜାଗାରେ ଛକରେ ଦୁଇଥର ଆଗରୁ ବନ୍ଦ କରାହେଇଥିଲା ମଦ ଦୋକାନ ଲାଗି। ଆଉ ପ୍ରଶାସନକେ ଏତ୍କି ରିକ୍ୱେଷ୍ଟ ଆମେ କଲା ସତ୍ତ୍ୱେ ବି ଦୁଇଟା ଜାଗାରେ ତ ବନ୍ଦ କଲେ ଠିକ୍ ଅଛେ, ତାପରେ ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ରିଟିନ୍ ଦେଲେ ଆମକୁ ଯେ ଭଟଲି ଛକରୁ ଜିରା ବ୍ରିଜ୍ ଭିତରେ କାଉଣ୍ଟର ନାଇଁ ଖୁଲେ ବୋଲିକିରି। ଆଉ ଆଜି ଦେଖିଲା ବେଲକେ 2 ଦିନ ପୂର୍ବରୁ ଫେର୍ ଭଟଲି ଛକରେ ଗୋଟେ କାଉଣ୍ଟର ଖୁଲିଛେ। ଏ ଜାଗାରେ ଭଟଲି ଛକଟା ଏବେ ଏତେ ଜନବହୁଳ ହେଲାନ ଯେ ଏଇନେ କମଗାଁ କଲେଜ, ଭଟଲି କଲେଜ, ମାନେ ଭୁକ୍ତା କଲେଜ ସବୁ ଛାତ୍ରଛାତ୍ରୀ ଜାଗାରେ ରହୁଛନ୍। ଡିଏଚ୍ଏଚ୍ର ପେସେଣ୍ଟ ଇଆଡ଼ୁ ଯାଉଛନ୍। ଛକରେ ନର୍ସିଂହୋମ୍ ସବୁ ଅଛେ, ଛକରେ ମଠ ମନ୍ଦିର ସବୁ ଯାକ ଅଛେ। ଆଉ ବାକି ପାଖାପାଖି 15ଟା ବସ୍ତିର ଲୋକ ସମସ୍ତେ ଏଇ ଭଟଲି ରୋଡ଼ ଛକ ଉପରେ ନିର୍ଭର କରୁଛନ୍। ତ ଏଥିରେ ଏଇ ଜାଗାରେ ଦେଖୁନ୍, ଏତ୍କି ଜନବହୁଳ ଜାଗାରେ ଖୋଲିବାର କେନ୍ସି ଆବଶ୍ୟକ ନାଇନ। ଆମେ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ମାନେ ଏଇ ଜାଗାରେ ଖୋଲୁଛନ୍। ଆମେ ପ୍ରଶାସନକେ ବି ରିକ୍ୱେଷ୍ଟ କରିଛୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟକେ ବି ରିକ୍ୱେଷ୍ଟ କରିଛୁ। ତ ସେଥିର୍ଲାଗି ଆଜି ଆମେ କାଲି ଏକ୍ସାଇଜ୍ ଡିପାର୍ଟମେଣ୍ଟକେ ବି ଯାଇଥିଲୁ ଯେ ରିକ୍ୱେଷ୍ଟ ବି କରିଥିଲୁ, ଆପଣ କାଉଣ୍ଟର ଏ ଜାଗାରେ ବନ୍ଦ କରେଇ ଦଉନ୍, ଦୁସରା କେନ୍ସି ଜାଗା ଆମେ କାଉଣ୍ଟର ବନ୍ଦ କରବା ଲାଗି ନାଇଁ ଚାହେବାର୍, ଅନ୍ୟ କେନ୍ସି ଆଡ଼େ ସିଫ୍ଟ କରେଇ ଦଉନ୍। ଆମେ ଗଭର୍ଣ୍ଣମେଣ୍ଟର ଇଏକେ ମନା ନାଇଁ କରବାର୍, ସେମାନେ କେନ୍ସି ବି ଜାଗାରେ ଖୋଲିଲେ ଯିବେ। ବାକି ଇ ଜାଗାରେ ଯେନ୍ ମାନେ କଲେଜ ବିଦ୍ୟାର୍ଥୀ ରହୁଛନ୍, ସବୁ ଜନବହୁଳ ଏରିଆ, ଏ ଜାଗାରେ ସବୁବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛେ। ମଦ ପାଣି ପିଇକିରି ସବୁବେଳେ ବଦମାସି ଚାଲୁଛେ ଏନେ। ତ ଆଗରୁ କିଛି ନାଇଁ ଥାଇ ଭଟଲି ଛକରେ ଠିକ୍ ଅଛେ, ଏବେ ଜନବହୁଳ ହେଇଗଲାନ। ଏ ଜାଗାରେ ହଜାର ହଜାର ଲୋକ, ବସ୍ ଷ୍ଟପ୍ ସବୁ ଯାକ ଅଛେ ଏଇ ଜାଗାରେ। ତ ସେଥିଲାଗି ଆମେ ରିକ୍ୱେଷ୍ଟ କରୁଛୁଁ ଯେ ପ୍ରଶାସନକେ ଏଇ ଜାଗାରୁ କମ୍ ସେ କମ୍ ଏଟାକେ ହଟାଯାଉ, ତ ଏଇ ଜାଗାରେ ନାଇଁ ରଖାଯାଉ। ତ ସେଥିଲାଗି ଆଜି ଆଉ ମାନେ ବିଚିତ୍ର କଥା ଯେ ଆଜି ଏତେ ପବ୍ଲିକ୍ ମାନେ ହଇରାଣ ହେଲା ପରେ ପ୍ରଶାସନିକ ଅଧିକାରୀ କେହି ବି ମାନେ 5 ଘଣ୍ଟା 7 ଘଣ୍ଟା ଷ୍ଟ୍ରାଇକ୍ ଚାଲିଲା ପରେ ବି କେହି ନା ଆସିଲେ ଏ ଜାଗାକେ। ଯଦି ସେମାନେ ଭାବୁଛନ୍ ଯେ ଏନ୍ତା ଯଦି ଆମେ ଖରାରେ ଡରାବା ଲାଗି ଚାହୁଁଛୁ, ଏନ୍ତା କରିଦେଲେ ଷ୍ଟ୍ରାଇକ୍ ବନ୍ଦ ହେଇଯିବା, ଆଗାମୀ ଦିନରେ ଫେର୍ ଥରେ ଆରମ୍ଭ ହେବା, କାଲି ଫେର୍ ଷ୍ଟ୍ରାଇକ୍ ହେବା, ଆବଶ୍ୟକ ପଡ଼ିଲେ ଏଥିଲାଗି ବରଗଡ଼ ବି ବନ୍ଦ ହେବା।